ସାର୍, ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି କି କେଉଁ, ଆଉ ଯଦି ବଢ଼ିଛି କେତେ ଟୋଟାଲ ସଂଖ୍ୟା ହେଲା କ'ଣ?
ବର୍ତ୍ତମାନ ଆମ ଜିଲ୍ଲାରେ ସମୁଦାୟ 19 ଜଣ କୋଭିଡ଼ ପଜିଟିଭ୍ ପେସେଣ୍ଟ ବାହାରିଛନ୍ତି। ଗତକାଲି ମଧ୍ୟ 2 ଜଣ କୋଭିଡ଼ ପେସେଣ୍ଟ ଡିଟେକ୍ସନ୍ ହେଇଛନ୍ତି। ସେମାନେ ଜଣେ ଆନ୍ଧ୍ରପ୍ରଦେଶରୁ ଫେରିଥିଲେ, ଆଉ ଜଣେ ତାମିଲନାଡ଼ୁ ଫେରିଥିଲେ। ସେମାନେ 2 ଜଣ ଯାକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଆମେ କାଲି ତାଙ୍କୁ ତାଳଚେରର କୋଭିଡ଼ କେୟାର ହସ୍ପିଟାଲକୁ ପଠେଇଛୁ। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ, ଆମ ଜିଲ୍ଲାରେ 19 ଜଣ କୋଭିଡ଼ ପେସେଣ୍ଟ ତାଳଚେର କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ସାର୍, କେତେ ଜଣଙ୍କର ସ୍ୱାବ୍ ମାନେ ପଠା ସାରିଲାଣି ଆଉ କେତେ ଜଣଙ୍କର ରିପୋର୍ଟ ଟୋଟାଲ କିଛି ଆସିଲାଣି?
ଆମର ପ୍ରାୟ 3200 ସ୍ୱାବ୍ ପଠାଇ ସାରିଲାଣି। ସେଥିରୁ 400, 400 ସମଥିଙ୍ଗ ସ୍ୱାବ୍ର ରିପୋର୍ଟ ଆସିନି, ଆଉ ସବୁ ରିପୋର୍ଟ ପଳେଇ ଆସିଛି। ତା ଭିତରୁ 19 ଜଣଙ୍କର ପଜିଟିଭ୍ ବାହାରିଛି।
ସାର୍, କିଛି କଟକଣାରେ କିଛି ପରିବର୍ତ୍ତନ କରାଯିବ କି, ଯେହେତୁ ବଢ଼ୁଛି?
ନାଇଁ, କଟକଣାରେ ତ ଆମେ ଯାହା ଥିଲା ଥାର୍ଡ଼ ଫେଜ୍ ଲକଡାଉନ୍, ଫୋର୍ଥ ଫେଜ୍ରେ ପ୍ରାୟ ସମାନ ରହିଛି। ଆମେ କିଛି କଟକଣାରେ ପରିବର୍ତ୍ତନ କରିନୁ। ଆପାତତଃ ଯାହା କଟକଣା ଥିଲା ସେଇଆ ହିଁ ବଳବତ୍ତର ରହିବ।
ସାର୍, ଲୋକାଲ ଯେଉଁଟା ବାହାରିଥିଲା ତାର କଣ୍ଟାକ୍ଟ ଟ୍ରେସିଂ ଆଉ ତାର କ'ଣ ଅପଡେଟ୍ ରହିଛି?
ଲୋକାଲ ଯେଉଁଟା ହେମସରପଡ଼ାରୁ ଆସିଥିଲା, ସେଇଟା ଯେହେତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଆମେ ତାଙ୍କ ଘରର ସମସ୍ତଙ୍କର ସ୍ୱାବ୍ ନେଇଛୁ ଏବଂ ସ୍ୱାବ୍ ପଠା ହେଇଛି ଟେଷ୍ଟିଂ ପାଇଁ। ତା ରିପୋର୍ଟ ଆସିନି। ଆସିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।